ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ମୁଁ ତ ବିଲକୁଲ ଭଲ ନାହିଁ। ତ କ'ଣ ପାଇଁ ଭିଡ଼ିଓ ଆସୁନଥିଲା? 10-12 ଦିନ ହେଇଗଲାଣି ଭିଡ଼ିଓ ଟୋଟାଲି ଅପଲୋଡ଼ ହେଉନି। ନିହାତି ଆପଣମାନଙ୍କୁ କହିବି, ଏଇ ଭିଡ଼ିଓରେ ଆପଣମାନେ ଜାଣିବେ କାହିଁକି ଭିଡ଼ିଓ ଆସିପାରୁନି, କ'ଣ ହେଇଛି। ବହୁତ କିଛି ଅଛି ମୁଁ ଆପଣଙ୍କୁ କହିବାକୁ। ତ ଚାଲ, ଲେଟ୍ କରିନା ଆଜିର ଭିଡ଼ିଓ ଫଟାଫଟ ଷ୍ଟାର୍ଟ କରିବା। ଯଦି ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ତ ଫାର୍ଷ୍ଟ ଟାଇମ୍ ଆପଣଙ୍କ ଫୋନ୍ରେ ଶୋ କରୁଛି ଭିଡ଼ିଓଟି, ତ ପ୍ଲିଜ୍ ଚ୍ୟାନେଲକୁ ଥରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଚାଲ।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ଆରେ ଛାତିଟା ରଗଡ଼ି ଦେଲା ରେ।
ଏପଟର ଦୃଶ୍ୟ, ଆଜିର ଦୃଶ୍ୟ ଏମିତି କିଛି ଅଛି। କ୍ଲାଇମେଟ୍ ଦେଖୁଥିବେ ଆପଣମାନେ, ଶୀତ ଦିନ। ଆଉ କ'ଣ ଆପଣମାନଙ୍କୁ ବେଶୀ କହିବି? ପ୍ରଭୁ ଭଗବାନ ଟିକେ ଦର୍ଶନ କରିଦେବା। ଜୟ ଜଗନ୍ନାଥ ପ୍ରଭୁ, ସମସ୍ତଙ୍କୁ ଭଲରେ ରଖ ପ୍ରଭୁ, ଏତେ ଦୁଃଖ କଷ୍ଟ ଆଉ ଦିଅ। ନ ଆସିବାର କାରଣ ସାଙ୍ଗମାନେ, ମୁଁ 10-12 ଦିନ ହେଇଗଲାଣି ମେଡ଼ିକାଲରେ ଥିଲି। ଯେମିତିକି ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ କହିଥିଲି କି 5-6 ଦିନ ବ୍ଲଗ୍ ଆସିନପାରେ, ତ ମୁଁ ଭାବୁଥିଲି କି 5-6 ଦିନ ଭିତରେ ବାବା ଠିକ୍ଠାକ୍ ହେଇଯିବେ। କିନ୍ତୁ 6 ଦିନ ବଦଳରେ ଆମକୁ ଫାଷ୍ଟ ନେଇଥିଲି ଏମ୍ସ ନେଇଥିଲି ବାପାଙ୍କୁ। ଆକ୍ଚୁଆଲି ଆପଣମାନେ ଜାଣିନାହାନ୍ତି ମୋ ବାପାଙ୍କର କେଉଁ ପ୍ରୋବ୍ଲେମ୍, ବାଧ୍ୟ ହେଇକିରି ଆଜି ଆପଣମାନଙ୍କୁ ଖୋଲିକିରି କହିବାକୁ ପଡ଼ୁଛି। ଆକ୍ଚୁଆଲି ବାପାଙ୍କର 4-5 ବର୍ଷ ହେବ ବାପାଙ୍କର ହାର୍ଟ ପ୍ରୋବ୍ଲେମ୍ ହେଲା। ବାପା କେୟାରରେ ଟ୍ରିଟମେଣ୍ଟ ହେଉଥିଲେ, ମେଡ଼ିସିନ ଠିକ୍ ଟାଇମ୍ ଚାଲିଥିଲା। ଯେତିକି ତାଙ୍କର ହାର୍ଟ ପମ୍ପିଂ ପୁରା ସ୍ଲୋ ହୁଏ ବାପାଙ୍କର, ମାନେ ଯେମିତିକି ଆମେ ଗୋଟେ ମଣିଷ ବଞ୍ଚିବାକୁ ହେଲେ ଗୋଟେ 90% ଯେମିତି ପମ୍ପିଂ ହୁଏ ହାର୍ଟଟା, ତ ବାପାଙ୍କର ପମ୍ପିଂ ହେଉଥିଲା 40, 35 ଏମିତି ଚାଲିଥିଲା। ଯେହେତୁ ସେ ମହେନ୍ଦ୍ର ପ୍ରସାଦ ତ୍ରିପାଠୀ ଆମର କେୟାର ହସ୍ପିଟାଲର କାର୍ଡ଼ିଓଲୋଜିର, ଆପଣମାନେ ଜାଣିଥିବେ, ଭଲ ଡକ୍ଟର ସେ, ତାଙ୍କ ପାଖରେ ବାପା ଟ୍ରିଟମେଣ୍ଟ ହେଉଥିଲେ। ହେଇଗଲାଣି ଟ୍ରିଟମେଣ୍ଟ ହେବାର 3 ବର୍ଷ, 3.5 ବର୍ଷ ହେବ ଟ୍ରିଟମେଣ୍ଟ ହେଉଥିଲେ, ମେଡ଼ିସିନ କଣ୍ଟିନ୍ୟୁ ଚାଲିଥିଲା। ତ ଖରା ଦିନ ଯେହେତୁ ଠିକ୍ଠାକ୍ ଥିଲା, ତ ଏଇ ଶୀତ ଦିନ ଯେହେତୁ ଏଇ ମାସେ ହେବ ବାପାଙ୍କ ଦେହ ଆହୁରି କଣ୍ଡିସନ୍ ଖରାପ ହେଇଗଲା। ମାନେ ତାପରେ ସେଇଠୁ ଯେହେତୁ ସେ ମହେନ୍ଦ୍ର ପ୍ରସାଦ ତ୍ରିପାଠୀ ଡକ୍ଟର, ତାଙ୍କୁ ଆପଏଣ୍ଟମେଣ୍ଟ ନେଲେ 3-4 ମାସ ପରେ ସେ ଯାଇକିରି ଦେଖା ଦିଅନ୍ତି, ନହେଲେ ସେମିତି ସିଏ ଡେଲି ଦେଖା ଦିଅନ୍ତିନି। ତ ବାଧ୍ୟ ହେଇକିରି ଏମ୍ସ ନେଲି। ଏମ୍ସରୁ ପୁଣି ବାପାଙ୍କୁ ଦେଖେଇ 3-4 ଦିନ ରହିଲି, ଘରକୁ ଆସିଲି। ଏମ୍ସ ବାଲା ବି ଗୋଡ଼ ଫୋଡ଼ ଫୁଲିଥିଲା, ସେ ସେମିତି ଇଞ୍ଜେକ୍ସନ୍ ଦେଇ ଡିସଚାର୍ଜ କରିଦେଲେ। ଯେହେତୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ଆପଣମାନେ ଜାଣିଥିବେ, ବେଶୀ ଦିନ ସେ ରଖେଇବେନି ମେଡ଼ିକାଲରେ, ଠିକ୍ ଅଛି। ତାପରେ ପୁଣି ଦେହ ଖରାପ ହେଲା। ମାନେ ଆପଣମାନେ ବି ଜାଣିଥିବେ, ହାର୍ଟ ପ୍ରୋବ୍ଲେମ୍ ହେଲେ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ପ୍ରୋବ୍ଲେମ୍ ହୁଏ। ତ ପୁଣି ବାପାଙ୍କୁ ନେଇଥିଲି SCB, Cuttack ବଡ଼ ମେଡ଼ିକାଲ, ଆପଣମାନେ ଜାଣିଥିବେ। ସେଠୁ 3-4 ଦିନ ରହିଲୁ। ମୁଁ ଆସିଲି, ପରଦିନ ଘରକୁ ଆସିଲି, କିନ୍ତୁ ମନର ଅବସ୍ଥା ବହୁତ ଖରାପ ଅଛି, ଆପଣମାନେ ବୁଝିପାରୁଥିବେ। ମାନେ ବିଶ୍ୱାସ କରନ୍ତୁ, 10-12 ଦିନ ହେଲାଣି ଟୋଟାଲି ମାନେ ଫ୍ୟାମିଲି ସିଚୁଏସନ୍ ଭଲ ନାହିଁ। ତାପରେ ମୁଁ ବି ଶୋଇନି, 10-12 ଦିନ ଏଇଠି କଣ୍ଟିନ୍ୟୁ ହେଇଗଲାଣି, ମାନେ ଟୋଟାଲି ଶୁଆ ନାହିଁ କି ଭଲସେ ଖିଆ ପିଆ ନାହିଁ। ବାପାଙ୍କ କଣ୍ଡିସନ୍ ବହୁତ କ୍ରିଟିକାଲ ହେଲା। ମନ କାହାରି ବି ଭଲ ନାହିଁ, ମାନେ ସେମିତି ଭଲ ନାହିଁ, ମାନେ ବୁଝିପାରୁଥିବେ ଅଧିକାଟା କ'ଣ କହିବି ଆପଣମାନଙ୍କୁ। ମାନେ ବହୁତ କ୍ରିଟିକାଲ କଣ୍ଡିସନ୍ ବାପାଙ୍କର ଏବେ। ତଥାପି ଆମେ ଆମ ଚେଷ୍ଟା ଜାରି ରଖିଛୁ, କେମିତି କ'ଣ ରିକଭରି ହେଇଯିବେ, ଭଲ ହେଇଯିବେ। ବହୁତ ପ୍ରକାର ଆମେ ଚେଷ୍ଟା ଚଲେଇଛୁ ମଧ୍ୟ ଆଉ କରିସାରିଲୁଣି। ମାନେ ଆପଣମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ପ୍ଲିଜ୍, ବାବାଙ୍କ ଦେହଟା ବହୁତ ଶୀଘ୍ର ଭଲ ହେଇଯାଉ। ମାନେ ଫ୍ୟାମିଲି ସିଚୁଏସନ୍ ବହୁତ ଖରାପ ବର୍ତ୍ତମାନ ପାଇଁ, ମାନେ କାହା ମୁହଁରେ ହସ ସବୁ ଲିଭି ଯାଇଛି ଆମ ପରିବାର ଭିତରେ ବର୍ତ୍ତମାନ ପାଇଁ। ମାନେ ସିଚୁଏସନ୍ ଭେରି ବ୍ୟାଡ଼୍ ବର୍ତ୍ତମାନ ପାଇଁ। ସେଥିପାଇଁ 10-12 ଦିନ ହେଲା ଭିଡ଼ିଓ ଆସିପାରୁନି। ମୋର 10,000 ସବସ୍କ୍ରାଇବର ବି କମ୍ପ୍ଲିଟ୍ ହେଇଗଲେ। ମାନେ ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି କି 10,000 ଯେଉଁଦିନ 10K ଲାଗିଯିବ, ସେଇଦିନ କେକ୍ କଟିଂ କରିବି, ସେଲିବ୍ରେସନ୍ ମୁଁ ତ କରିପାରିଲିନି, ସିଚୁଏସନ୍ ଏଇ ଟାଇପ୍ର ମୋ ଫ୍ୟାମିଲିର, ବୁଝିପାରୁଥିବେ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସାରା ଭଲ ପାଇବା ମୋ ପ୍ରତି, ମୋ ଚ୍ୟାନେଲ୍ ପ୍ରତି। ତ ଆଉ ଥରେ ଦିଲ୍ ଖୋଲିକିରି ବହୁତ ବହୁତ ଧନ୍ୟବାଦ। 10K ଆପଣମାନେ ଲଗେଇ ଦେଇଛନ୍ତି ମୋର। କିନ୍ତୁ ଭାରି ଦୁଃଖର ବିଷୟ ଏଇଟା କି ମୁଁ ଯେମିତି ଖୁସି ହେବା କଥା, କେକ୍ କାଟିବା କଥା 10Kରେ, କାଟି ପାରୁନି। ମନର ଅବସ୍ଥା ବହୁତ ଖରାପ ଅଛି। ମାନେ ଘରର ମୂଳଦୁଆ, ମାନେ ଘରର ଖୁଣ୍ଟି କହିବାକୁ ଗଲେ ବାପା। ତ ଯଦି ଘରର ମୂଳଦୁଆ ଅବସ୍ଥା ଏମିତି ହେବ ଗୋଟେ ଘର ଭିତରେ, ଆପଣମାନେ ଜାଣିପାରୁଥିବେ ଯେ ଘରର ହାଲତ ପରିସ୍ଥିତି କ'ଣ ହେଇଥିବ। ଆମ ବାପା, ଆପଣମାନେ କିଏ ବି ଜାଣିନଥିବ, ବାପା ହେଉଛନ୍ତି ସିଆର୍ପିଏଫ୍ର ଇନ୍ସପେକ୍ଟର ଥିଲେ। ମାନେ ଦେଶ ପାଇଁ ସେ ଲଢ଼ି ଲଢ଼ିକି ଆସିଛନ୍ତି। କିନ୍ତୁ ମୁଁ ଜାଣିନି ଭଗବାନଙ୍କର କିଏ ନିଷ୍ଠୁର, ଭଗବାନ ସତରେ ନିଷ୍ଠୁର। ଗୋଟେ ଲୋକ, ସରି, ଦେଶ ପାଇଁ ଲଢ଼ିଛନ୍ତି, ଦେଶ ପାଇଁ ବହୁତ କିଛି କରିଛନ୍ତି, ରିଟାୟାର୍ଡ଼ ହେଇ ଘରକୁ ଆସିଲେ। ଘରକୁ ଆସିଲେ ତାଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରିଲା। ମାନେ ଏଇଟା ତ ମୁଁ କହିବି, ଭଗବାନ ମୋ ବାପାଙ୍କ ପ୍ରତି ବହୁତ ଅନ୍ୟାୟ କରିଛନ୍ତି ଆଉ କରୁଛନ୍ତି ମଧ୍ୟ। କାରଣ ଯେ ଦେଶ ସହିତ ଲଢ଼ିକିରି ଆମମାନଙ୍କୁ ବଞ୍ଚେଇଛନ୍ତି, କିନ୍ତୁ ତାଙ୍କର ଆଜି ଏଇ ଅବସ୍ଥା। ମାନେ ବିଶ୍ୱାସ କରନ୍ତୁ, ମୁଁ ବି କହିବା ହାଲତରେ ନାହିଁ କି ଭିଡ଼ିଓ ସୁଟ୍ କରିବା ହାଲତରେ ମୁଁ ନାହିଁ। ମାନେ ମନ ଟୋଟାଲି ଭଲ ନାହିଁ। ମାନେ ମୋ ହାଲତ ବି ବହୁତ ଖରାପ ହେଇଗଲାଣି। ମାନେ ଘରର ଗୋଟେ ପୁଅ ହିସାବରେ ଆପଣମାନେ ଜାଣିଥିବେ କି ମେଡ଼ିକାଲରେ ରହିବାଟା, ଏକା ଗୋଟେ ଷ୍ଟ୍ରଗଲ୍ କରି ମାନେ ଗୋଟେ ମେଡ଼ିକାଲ କେସ୍କୁ ହ୍ୟାଣ୍ଡେଲ୍ କରିବାଟା ଆଜ୍ଞା ଛୋଟ ଜିନିଷ ନୁହଁ। 10 ଦିନ ହେଇଗଲାଣି, ମୋ ଆଖିରେ ବି ଟୋଟାଲ ନିଦ ନାହିଁ। ମାନେ ମୋ ହାଲତ ପୁରା ଅଲଗା ଟାଇପ୍ର ହେଇଗଲାଣି। ମାନେ ମୋତେ ଲାଗୁଛି ମାନେ ମୁଁ ବି ପୁରା ଦୁର୍ବଳ ହେଇଗଲିଣି ଭିତରୁ। ମାନେ ସବୁବେଳେ ଚିନ୍ତା କରି କରି, ଏକା ମେଡ଼ିକାଲ ହ୍ୟାଣ୍ଡେଲ୍ କରି କରି 10-12 ଦିନ ହେଲାଣି ଏଇଠି ମୋ ହାଲତ ବି ବହୁତ ଖରାପ ଅଛି। କିନ୍ତୁ ଭଗବାନଙ୍କୁ ପ୍ଲିଜ୍ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ପ୍ରାର୍ଥନା କରନ୍ତୁ ମୋ ବାପା ପୁଣି ସୁସ୍ଥ ହେଇଯାଆନ୍ତୁ। ପୁଣି କିଛି ନାହିଁ, ମାନେ ବାସ୍ ମୋ ବାପା ଖାଲି ଚେୟାର ପକେଇ ଘର ଆଗରେ ବସିବା ଦରକାର, ଏତିକି ଦରକାର, ଆଉ କିଛି ଦରକାର ନାହିଁ। ତ ପ୍ଲିଜ୍ ଆପଣମାନେ ଭଗବାନଙ୍କୁ ପ୍ରେ କରନ୍ତୁ, ବହୁତ ଶୀଘ୍ର ବାପା ଟିକେ ଭଲ ହେଇଯାଆନ୍ତୁ। ପୁଣି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରେଇବି ଆଉ ଘୋଷ୍ଟ ବ୍ଲଗ୍ ପୁଣି ବି ଆସିବ। ସେଥିପାଇଁ 10-12 ଦିନ ହେଲାଣି ମୁଁ ଟୋଟାଲି ଭିଡ଼ିଓ ଆଣିପାରୁନି। ଚଙ୍ଗୁଇ ଇଏ ବି 10 ଦିନ ହେଲା ଖାଇନି। ମୁଁ ଘରେ ନଥିଲି, ମୁଁ ବି ଆକୁ ଖାଇବାକୁ ଦେଇନି। ହେଲା, ମୋ ବାପା, ଇଏ ଆମ ଫ୍ୟାମିଲି ଫଟୋ, ବହୁତ ପୁରୁଣା ଫଟୋ ଏଇଟା। ଘୋଷ୍ଟ ବ୍ଲଗ୍ ପୁଣି ଆସିବ, ଏଣ୍ଟରଟେନମେଣ୍ଟ ଆପଣମାନେ 100% ହେବେ। କିନ୍ତୁ ବିଶ୍ୱାସ କରନ୍ତୁ, ମନର ଅବସ୍ଥା ଟୋଟାଲି ଭଲ ନାହିଁ। କ'ଣ ଆଜ୍ଞା ବ୍ଲଗ୍ କରିବି? ହେଲା, ବେଶୀ କହିବା ପରିସ୍ଥିତିରେ ନାହିଁ। ମନ ବହୁତ ଖରାପ ଅଛି। ଆଉ 10-15 ଜଣ ଅନସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିସାରିଲେଣି। କିନ୍ତୁ କରନ୍ତୁ ଆଜ୍ଞା, ମୁଁ ଆଉ କ'ଣ କରିପାରିବି? କାହିଁକିନା ଭିଡ଼ିଓ ମୁଁ ଆପଣମାନଙ୍କୁ କଣ୍ଟିନ୍ୟୁ ଖୋରାକି ମୁଁ ଦେଇପାରୁନି। କ'ଣ କରିବା? ଅନସବସ୍କ୍ରାଇବ୍ 10-15 ଜଣ ଅଲରେଡ଼ି ମୋ ଚ୍ୟାନେଲକୁ କରିସାରିଲେଣି। ହେଲା, କିନ୍ତୁ ବିନୀତ ଅନୁରୋଧ ଆପଣମାନଙ୍କୁ, ଚ୍ୟାନେଲ୍ ଛାଡ଼ି କୁଆଡ଼େ ଯାଆନ୍ତୁନି। ଜଲ୍ଦି ଭଗବାନଙ୍କୁ ଡାକନ୍ତୁ, ବାପା ଟିକେ ପୁଣି ସୁସ୍ଥ ହେଇଯାଆନ୍ତୁ, ଘରେ ବସନ୍ତୁ। ପୁଣି ଘୋଷ୍ଟ ବ୍ଲଗ୍ ହେବ, ଆପଣମାନେ ନିହାତି ଏଣ୍ଟରଟେନମେଣ୍ଟ ହେବେ। କାରଣ ଏଇ ପରିସ୍ଥିତିରେ ମୁଁ କ'ଣ ଆଜ୍ଞା ଆପଣମାନଙ୍କୁ ବ୍ଲଗ୍ କରିବି, କ'ଣ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି କୁହନ୍ତୁ ନା? ମୋତେ କ'ଣ ଭଲ ଲାଗୁଛି ମୋ ଚ୍ୟାନେଲକୁ ଛାଡ଼ି, ଆପଣମାନଙ୍କୁ ଛାଡ଼ି ଯିବା ପାଇଁ? କଣ୍ଟିନ୍ୟୁ 10-12 ଦିନ ହେଲାଣି ମୁଁ ଗୋଟେ ବି ଭିଡ଼ିଓ ସୁଟ୍ କରିନି କି ଅପଲୋଡ଼ କରିନି। କାରଣ ମେଡ଼ିକାଲରୁ ଘର, ଘର ମେଡ଼ିକାଲ, ଏମିତି 10-12 ଦିନ ମୋର ହେଇଗଲାଣି। ହେଲା, ତ ଏତିକି ମନେ ରଖନ୍ତୁ, ବାପାଙ୍କ କଣ୍ଡିସନ୍ ବହୁତ କ୍ରିଟିକାଲ୍ ଅଛି। କିନ୍ତୁ ବୁଝିପାରୁଥିବ, ଅଧା କିଛି କହିବିନି। ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ବାପାଙ୍କ ଦେହ ବହୁତ ଜଲ୍ଦି ଭଲ ହେଇଯାଉ। ହେଲା, ଆଉ କିଛି କହିପାରୁନି, ଭଲ ଲାଗୁନି ମୋତେ କିଛି। ମାନେ try to understand me, please. Okay, ଠିକ୍ ଅଛି, ଦେଖା ହେବା ନେକ୍ସଟ ବୋବାଲିଆ ବ୍ଲଗ୍। ଜୟ ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ।